ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆଜି ମ୍ୟାଥର ସର୍ଟ ଟ୍ରିକ୍ କାଣା? 1 ନମ୍ବର କ୍ୱେଶ୍ଚନ ଲେଖି ଯା। ପିତା, ମାତା ଓ ଝିଅର ବୟସର ଅନୁପାତ 22:20:9 ଅଟେ। 10 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 27:25:4 ହେବ। ତେବେ ମାତାର ବର୍ତ୍ତମାନ ବୟସ କେତେ? ଦେଖ, ପିତା ବେଲେ ଫାଦର, F ନେମା ତାହାକେ ସର୍ଟରେ, ମଦର ବେଲେ ମାତା, M ନେଲା, ତାପରେ ଝିଅ ବେଲେ ଡଟର, D ନିଆ ହେଲା। ବେଲେ ବର୍ତ୍ତମାନ ତାଙ୍କର ବୟସର ଅନୁପାତ କେତେ ଦେଇଏ? 22 ଦେଇଏ, ତାପରେ ମଦରର ଦେଇଏ 20, ତାପରେ ଡଟରର ବା ଝିଅର ଦେଇଏ 9। 10 ବର୍ଷ ପରେ ବେଲେ 10 ବର୍ଷ ପରେ ସେମାନଙ୍କର କାଣା ହେଇଗଲା? 10 ବର୍ଷ ପରେ ସେମାନଙ୍କର ଅନୁପାତ କେତେ ହେଇଗଲା? ବାପାର କେତେ ହେଇଗଲା? 27, ତାପରେ ମାର କେତେ? 25, ଆର୍ ତାପରେ ଝିଅର ହଉଛେ 4। ଦେଖ, ବର୍ତ୍ତମାନ ବୟସର ଅନୁପାତ 22:20:9 ଅଛେ। ତାପରେ 10 ବର୍ଷ ପରେ 27:25:4 ହେଲା। କେତେ ବର୍ଷ ବଢଲା 10 ବର୍ଷରେ ଦେଖମା ଆମେ। 22ରୁ 27 କେତେ? +5। 20ରୁ 25 କେତେ? +5 ହେଲା। 9ରୁ 4 କେତେ ବର୍ଷ ବଢଲା? 5 ବର୍ଷ ବଢଲା। ବେଲେ ଆମେ 10 ବର୍ଷରେ କେତେ ବର୍ଷ ବଢଲା? 5 ବର୍ଷ। ବେଲେ ଆମେ ଅନୁପାତ 5 is equal to କେତେ ପାଇଲା ଆମେ? 10 ବର୍ଷ। ଅନୁପାତ 1 is equal to କେତେ ପାଇମା? 10 ବାଇ 5 is equal to କେତେ? 2 ବର୍ଷ। ବୋଇଲେ ଏକ ଅନୁପାତରେ କେତେ ବର୍ଷ ବଢଲା? 2 ବର୍ଷ ବଢଲା। ବୋଇଲେ ଆମରଟା କାହାରଟା ପଚରେଇଛେ? ମାତାର ବର୍ତ୍ତମାନ ବୟସ କେତେ? ମଦରର ବର୍ତ୍ତମାନ କେତେ ଅଛେ? 20 ଥିଲା। ବୋଇଲେ ଯଦି ଗୁଟେ ଅନୁପାତକେ 2 ବର୍ଷ, 20 ଅନୁପାତକେ କେତେ ହେବା? 20 ଗୁଣନ 2 is equal to 20 ଦୁଗୁଣେ 40 ବର୍ଷ। 40 ବର୍ଷ ହଉଛେ ତାର right answer. Option number D ହଉଛେ ତାର କରେକ୍ଟ ଆନ୍ସର।